ଗାଇଜ୍, ଗୋଟେ ଭାଇ ଟିକେ ଦୂର ଯାଏଁ ଲିଫ୍ଟରେ ଦେଇଦେଲେ। ତ ଗାଇଜ୍, ଆସିକି ସିଧା ରୁଟି ଫୁଟି ବନାଇବା ପାଇଁ। ଆଜି ମାନେ 20 ଟଙ୍କା, ଯେଉଁ ଦିନକୁ 20 ଟଙ୍କା, ଯିବା ଆସିବା 40 ଟଙ୍କା, ଦିନକୁ 40 ଟଙ୍କା ବୋଲେ ହେଲେ ମାସକୁ ହେଲା 1200 ଟଙ୍କା। ଯେ ଯଦି Hey guys, good morning. Welcome back to my YouTube channel. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 6:41। ଆଉ ଏବେ ଗାଇଜ୍, ଜଷ୍ଟ ମୁଁ ଉଠିଲି। ତ ଯିବା ଏବେ। ଆମେ ମାନେ ରାତିରେ ଚଣା ବତୁରାଇବା ପାଇଁ ଦେଇଥିଲି ଗାଇଜ୍, ତ ସେ ଖାଇଦେବା ପାଇଁ। ତାପରେ ରୋଷେଇ ଷ୍ଟାର୍ଟ କରିବା। ଚଣା ଗାଇସ୍।
ଚାଉଳ ଟିକେ ବସଉଛି ମୁଁ। ଗାଇଜ୍, ରୋଷେଇ ସରିଗଲା ଅଲମୋଷ୍ଟ, ଆଉ ଟିକେ ବାକି ଅଛି। ତ ଯିବା ଗାଇଜ୍, ଏବେ ଗାଧେଇ ଯିବା, କାହିଁକି ବୋଲେ 8ଟା ହେଇଗଲାଣି। ତ ଗାଇଜ୍, ଏବେ ଗାଧେଇକି ଆସିକି ରେଡ଼ି ହେଇଗଲି। ତ ଏବେ ଯିବା ବ୍ରେକଫାଷ୍ଟ କରିବା ଗାଇଜ୍। ତ ଆଜି ମୁଁ ବ୍ରେକଫାଷ୍ଟରେ ଖାଉଛି କ'ଣ ଗାଇଜ୍? ଚଣା, ମୁଗ ଆଉ ଚଣା ଖାଉଛି ଗାଇଜ୍। କାହିଁକି ବୋଲେ ସକାଳୁ ସକାଳୁ ସେଟା ଖାଇଲେ ଟିକେ ହେଲ୍ଦି ଥିବ ଆଉ ଟିକେ ଶକ୍ତି ଫକ୍ତି ଆସିବ, ସେଟା ପାଇଁ ବୋଲିକି ଟିକେ ହେଲ୍ଦି ବ୍ରେକଫାଷ୍ଟ କରୁଛି ମୁଁ, ହେଲା। ତ ଦେଖୁଛି କ'ଣ କ'ଣ ମିଶା ହେଇଛି ତାହେଲେ। କିଛି ନାହିଁ ଗାଇଜ୍, ଚଣା, ମୁଗ, ପିଆଜ, କାକୁଡ଼ି ଆଉ ଏଇଟା ହେଉଛି ଆଲମଣ୍ଡ, ତାପରେ ଧନିଆ ପତ୍ର, ଏସବୁ ମିକ୍ସରେ ଗୋଟେ ଚାଟ୍ ବନା ହେଇଛି। ସେ ଚାଟ୍ ଖାଇକି ଗାଇସ୍ ଆଜି ମୁଁ ଯିବି ଡ୍ୟୁଟି। ତ ଜଲ୍ଦି ଜଲ୍ଦି ଖାଇକି ଗାଇସ୍ ଡ୍ୟୁଟି ବାହାର କରିବା, ଟାଇମ୍ ହେଇଗଲାଣି। ଗାଇଜ୍, ଏବେ ଯାଉଛୁ ବସ୍ ଷ୍ଟପ୍। ଦେଖାଯାଉ ଅଟୋ ଫଟୋ ମିଳୁଛି ନା ନାହିଁ, ନହେଲେ ଲିଫ୍ଟ ମାଗିକି ଯିବାକୁ ପଡ଼ିବ ଆଉ। ଗାଇଜ୍, ଗୋଟେ ଭାଇ ଟିକେ ଦୂର ଯାଏଁ ଲିଫ୍ଟରେ ଦେଇଦେଲେ, ତାପରେ ତାଙ୍କେ ଅଲଗା ଆଡ଼େ ପଳେଇଲେ। ତ ଏବେ ମୋତେ ଆଉ ଚାଲି ଚାଲି ଯିବାକୁ ପଡୁଛି ଗାଇଜ୍। କ'ଣ କରିବା, ଆମର ସିଚୁଏସନ୍ ଆଉ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଗାଇଜ୍ ମୁଁ ଏମିତି ହେଇକି ଯାଉଛି, ହେଲା। ବହୁତ କିଛି ଲାଇଫ୍ରେ ଏକ୍ସପିରିଏନ୍ସ ହେବ, ତ ତାର ଉପରେ ନିଜେ ପ୍ରିପାରେସନ୍ ହେଇକି ରହିବାର ଅଛି ଗାଇଜ୍।
କେତେବେଳେ କେଉଁ ଟାଇମ୍ ହେବ ଗ୍ୟାରେଣ୍ଟି ନାହିଁ। ତ ଏବେ ମୁଁ ଚାଲି ଚାଲିକି ଯାଉଛି ଛତା ଧରିକି। ଯାହା ହଉ, ସେ ଭାଇ ଟିକେ ଟାଇମ୍ ମାନେ ଟିକେ ଦୂର ଯାହା ଲିଫ୍ଟରେ ଧରିକି ଆଇଲେ, ନହେଲେ ଆହୁରି ହଇରାଣ ହେଇଯାଇଥାଏ। ଫାଇନାଲି ଗାଇସ୍, କମ୍ପାନୀରେ ପହଞ୍ଚିଗଲି। ଆଉ ପ୍ରାୟ 2 କିଲୋମିଟର ଚାଲିକି ଆସିକି ବିଜାର ଗାଇସ୍, କ'ଣ କରିବା, 2 କିଲୋମିଟର ଚାଲିବାକୁ ପଡ଼ୁଛି। ବର୍ତ୍ତମାନ ଡ୍ୟୁଟି ସରିଲା, ଏବେ ପ୍ୟାରେଡ଼ କରିବାଟା ଷ୍ଟାର୍ଟ। ଆଉ ତ ଯିବା ପ୍ୟାରେଡ଼ କରିକି। ଆଜି କେତେଟା ବେଳେ ପହଞ୍ଚି ଗାଇସ୍? ଏକ୍ଜାକ୍ଟ 6ଟା ଅଧେରେ ଗାଇସ୍। ଡେଲି 2 କିଲୋମିଟର, 2 2 4 କିଲୋମିଟର ଚାଲିବାକୁ ପଡ଼ୁଛି ମୋତେ। ତ ଯିବା ଆଉ ଚାଲିଛି। ଆହୁରି ଆଜି ଏବେ ଗଲାବେଳେ ବି କାହାକୁ ଲିଫ୍ଟ ଫିଫ୍ଟ ନେବା, ନହେଲେ ଦେଖିବା କ'ଣ ହେଉଛି। ବାକି 6ଟା ଅଧେରେ ଗାଇସ୍। ସିଆଡ଼େ ଗୋଟେ ମସ୍ତ ଭ୍ୟୁ ଦେଖାଯାଉଛି, ଦେଖ ହେଲା। ତ କ'ଣ କରିବା, ଚାଲିଛି ଆମର ସେମିତି ଯୁଗ ଯୁଗ ନାହିଁ ଗାଇସ୍, ଦିନ। ତ ଯିବା ଏବେ। ଗାଇସ୍, ସିଧା ରୁମ୍କୁ ଆସିଲା ପରେ ସେକେଣ୍ଡ ଡ୍ୟୁଟି ଷ୍ଟାର୍ଟ ହେଇଯାଉଛି, ରୋଷେଇ କରିବାଟା ଗାଇସ୍। ତ ଏବେ ଆଜି କ'ଣ ବନାଉଛି ଗାଇସ୍, ଭିଡ଼ିଓରେ ଦେଖାଉଛି। ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରନ୍ତୁ। ତ ଗାଇସ୍, ଆଜି ବନା ହେଉଛି ଚାପାତି। ତ ଗାଇସ୍, ଆସିକି ସିଧା ରୋଟି ଫୋଟି ବନାଇବା ପାଇଁ ଆଜି ମାନେ ରୋଟି ଆକ୍ଚୁଆଲି କ'ଣ ବୋଲେ ଫୁଲୁ ନାହିଁ ଗାଇସ୍। ସେଟା ଯେଉଁଟା ଫୁଲୁଆଟା ଗୋଟେ ଜିନିଷ ଆଣିଥିଲେ, ସେଟା ନାଇକି ଏଇଠି ଦେଖ, ଆଇରେ ନାଇକି ରୁଟି ଏମିତି ରଖିଲେ ଫୁଲିଯିବ ବୋଲି ଭାବିଲି, ଦେଖିଲା ବେଳକୁ କିଛି କାମ ନାହିଁ। ସେଟା ପାଇଁ ତେଲ ଫେଲ ଲଗେଇ କରି ଟିକେ ଚାପାତି ଭଳିଆ କରି ଖାଇବାକୁ ପଡ଼ୁଛି। ଆଉ ତ କ'ଣ କରିବା ଗାଇସ୍, ଲାଇଫ୍ ऐसा, जीना तो पड़ेगा ही। ତ ଜଲ୍ଦି ଜଲ୍ଦି ବନେଇକି ଖାଇବା ଗାଇସ୍, ଆଉ ଜଲ୍ଦି ଜଲ୍ଦି ଶୋଇପଡ଼ିବା। ଏବେ ତରକାରୀ ବି ବନାଇ ନାହିଁ ତା। ଇଆଡ଼େ ବାସନ କୁସନ ଅଛି, ଇଆଡ଼େ ତରକାରୀ ପାଇଁ ଆଳୁ କାଟିକି ରଖିଦେଇଛି ଗାଇସ୍। ଆଉ ସକାଳେ ଏଇଟା ବନାଇଥିଲା ତରକାରୀ ଟିକେ ବଳକା ହେଇଯାଇଛି। ତ ଏବେ ଗାଇସ୍ ଚାପାତି ବନେଇ ଚାଲିଛି। ଆଉ ତ ଗାଇସ୍, ବର୍ତ୍ତମାନ ଡିନର୍ ସରିଯାଇଛି, ଆଉ ଯିବା ଏବେ ଶୋଇବା ଗାଇସ୍। ଆଉ ଆଜି ବି ନେଇକି ଗାଇସ୍, ମୁଁ ଜଣେ ମାନେ ଭାଇନାଙ୍କ ଠାରୁ ଲିଫ୍ଟ ନେଇକି ଖାଇଲି। କ'ଣ କରିବା ଗାଇସ୍, ଲିଫ୍ଟର ଜମାନା ଚାଲିଛି। କେବେ ପୁଣି ଆମେ କାହାକୁ ଲିଫ୍ଟ ଦେଉଥିଲୁ, ଏବେ ଆମେ ମାଗୁଛୁ ଲିଫ୍ଟ ହେଲା। ତ ଏମିତି ଯିବ ଗାଇସ୍ ଦୁନିଆରେ, କ'ଣ କରିବା ଆଉ। ଗୋଟେ ଯୁଆଡ଼େ ଗାଇସ୍ ଗୋଟେ ମାନେ ବାହାରକୁ ଆସିଛୁ ବୋଲେ କେମିତି ସର୍ଭାଇଭ୍ କରିବାଟା ସେଇଟା ଜାଣିବାର ଅଛି ଗାଇସ୍। କାହିଁ ବୋଲେ ଦେଖ, ଏବେ ଅଟୋରେ ସେ ମୁଁ ଯେଉଁଠି ଅଛି ନା, ସେଠୁ ନେଇକି ଆମ କମ୍ପାନୀକୁ ଯିବା ପାଇଁ ହେଲେ 20 ଟଙ୍କା ହେବ ଗାଇସ୍। ତ 20 ଟଙ୍କା ଯେଉଁ ଦିନକୁ 20 ଟଙ୍କା, ଯିବା ଆସିବା 40 ଟଙ୍କା, ଦିନକୁ 40 ଟଙ୍କା ବୋଲେ ହେଲେ ମାସକୁ ହେଲା 1200 ଟଙ୍କା। ଯେ ଯଦି ଆସିକି ଇଆଡ଼େ ଗୋଟେ 20-22 ହଜାର ଟଙ୍କା କି 15-20 ହଜାର ଦେଇକି ରହୁଥିବ, ମାନେ ପାଉଥିବ, ସେ ଯଦି 1200 ଟଙ୍କା ଖାଲି ନେଇକି ଆଉ ଅଟୋ ଭଡ଼ାରେ ଲଗେଇବ, ପୁଣି ରୁମ୍ ଭଡ଼ା ଥିବ ତାର, ପୁଣି ଖାଇବାଟା ଥିବ ତାର, ବୋଲେ ସେ କେତେ ସେଭିଂ କରିବ ଗାଇସ୍? ତ ସେଇ ହିସାବରେ ଦେଖିକି ନେଇକି ସବୁଆଡ଼ୁ ଆଡ଼ଜଷ୍ଟ ହେବାକୁ ପଡ଼ିବ ନା। ତ ଆଉ କ'ଣ କହିବି ଗାଇସ୍? ବାକି ନେଇକି ଗାଇସ୍, ଏଠି ଆସିକି ମୁଁ ଜାଣିପାରୁଛି ଯେ ମାନେ ମାତ୍ର 2 ଦିନ ଡ୍ୟୁଟି ଯାଇଛି ଗାଇସ୍ ମୁଁ, ହେଲେ ମାତ୍ର ମୋତେ ନେଇକି 2 ବର୍ଷ ଗଲା ଭଳିଆ ଲାଗୁଛି ଚାଲିକି ଯିବାଟା। ଏବେ ଡେଲି 4 କିଲୋମିଟର ଚାଲିବାକୁ ପଡ଼ୁଛି ଗାଇସ୍। ରାସ୍ତାରୁ 2 କିଲୋମିଟର ସିଧା ଆମର କମ୍ପାନୀକୁ ଗଲାବେଳକୁ, ରିଟର୍ଣ୍ଣ ହେଲା ବେଳକୁ 2 କିଲୋମିଟର। ତାପରେ ଏଠୁ ନେଇକି ଯଦି ଲିଫ୍ଟ ପାଇଲେ ଯିବ, ନହେଲେ ଅଟୋ ମିଳିଲେ ଯିବ, ନାଇଁ ବୋଲେ ଏଠୁ ଆଉ ଚାଲିକି ଯିବ। ବଟ୍ ଭଗବାନ ନ କରନ୍ତୁ ସେମିତି କେବେ ଦିନ ଆସୁ, ଏଠୁ ଚାଲିକି ଡାଇରେକ୍ଟ କମ୍ପାନୀକୁ ଯିବାଟା ବୋଲେ ମୋର ହାଲତ ଏମିତି ହେଇଯିବ ପୁରା।
ଆଉ ନେକ୍ସଟ ଦିନ ନୋ ଡ୍ୟୁଟି ହେଇଯିବ guys, direct ticket for house ହେଇଯିବ। ତ ସେମିତି ଭଗବାନ ନ କରନ୍ତୁ ଗାଇଜ୍। ତ ଆଉ ଡିନରରେ କ'ଣ ଖାଇଲି ତ ଗାଇଜ୍ ଆପଣମାନଙ୍କୁ ଦେଖେଇଲି। ବାକି ଏବେ ଜଲ୍ଦି ଆଉ ଯଦି ନ ଶୋଇବି ବୋଲେ ସକାଳେ ଉଠିକି ଆହୁରି ଖାଇବାଟା ବନେଇ ପାରୁନାହିଁ। ତ ଗାଇଜ୍, ପ୍ଲିଜ୍ ଟିକେ, କେତେ ମାନେ ଏତେ ବିଜି ରହିକି ବି ଗାଇଜ୍ ମୁଁ ଭିଡ଼ିଓ ବନେଇକି ପୋଷ୍ଟ କରୁଛି। ତ ପ୍ଲିଜ୍ ଟିକେ ଆପଣମାନେ ବି ଦୟା ଦେଖିକି ଟିକେ ସପୋର୍ଟ କରନ୍ତୁ ନା। କ'ଣ ମୋର ବହୁତ ଛୋଟ ଚ୍ୟାନେଲ୍ ବୋଲି ସପୋର୍ଟ କରୁନାହାନ୍ତି? ଗାଇଜ୍, ସମସ୍ତେ ଛୋଟରୁ ହିଁ ବଡ଼ ଗାଇଜ୍। ତ ଏବେ ମୁଁ ଜିରୋରେ ଅଛି ଗାଇଜ୍, ଗୋଟେ ଦିନ ହିରୋ ହେବି, ଆଜି ନହେଲେ କାଲିକୁ ହେବି। ତ ଟିକେ ଆପଣମାନେ ସପୋର୍ଟ କଲେ କ'ଣ ହେଇଯିବ ଗାଇଜ୍? ଟିକେ ସପୋର୍ଟ କରନ୍ତୁ ନା। ସପୋର୍ଟ କଲେ ଯାଇକି ଗାଇଜ୍ ନିଜକୁ ମୋଟିଭେଟ୍ ମିଳିବ, ମାନେ ମୋଟିଭେସନ୍ ମିଳିବ, ଆଉ ନାଇଁକି ମନରେ ନେଇକି ନୂଆ ନୂଆ ଜିନିଷ କରିବାକୁ ହବ ଗାଇଜ୍। ନାଇଁ ବୋଲେ ଯଦି ଆପଣମାନେ ଯଦି ମାନେ ଭାବୁଛନ୍ତି କି ଏ କଣ୍ଟେଣ୍ଟ ଛାଡ଼ିକି ମାନେ ଚ୍ୟାଲେଞ୍ଜ ଫ୍ୟାଲେଞ୍ଜଟା, ଯେମିତିକି ମୁଁ ଡ୍ୟୁଟି ବି ମ୍ୟାନେଜ୍ ହେଉଥିବାର ଅଛି, ଘରେ ବି ରହୁଥିବାର ଅଛି, ମାନେ ଘରେ ବି ରହିକି ସେମିତି ଭଳିଆ କ'ଣ ଚ୍ୟାଲେଞ୍ଜ ଭିଡ଼ିଓ ଯାହା କମେଣ୍ଟ କରନ୍ତୁ ଗାଇଜ୍। ଯେଉଁ କମେଣ୍ଟରେ ବେଶୀ ଲାଇକ୍ ଥିବ ନାଇଁ କି ସେ କମେଣ୍ଟର ଭିଡ଼ିଓ ଗାଇଜ୍ ମୁଁ ବନେଇବି। କାହିଁକି ବୋଲେ ଦେଖନ୍ତୁ ଗାଇଜ୍, ଡ୍ୟୁଟି ଟାଇମ୍ ମୋର କହିଦେଉଛି ଗାଇଜ୍, 10:30 ଟୁ, ସକାଳ 10:30 ଟୁ ହେଉଛି ଇଭିନିଂ 6:30। ତ ସେତିକି ଭିତରେ ଦେଖ ମୁଁ ନିଜେ କେତେ ମ୍ୟାନେଜ୍ କରୁଛି, ଆପଣ ନିଜେ ଭାବନ୍ତୁ। ସକାଳୁ ଉଠିବୁ, ଗାଧା ପାଧା ହେବୁ, ଖାଇବା ପିଇବା ବନେଇବୁ, ପୁଣି ସେଇଟା ବି ଭିଡ଼ିଓ ୱିଥ୍ କଣ୍ଟିନ୍ୟୁ ଭିଡ଼ିଓ ଥିବ ମୋର। ଭିଡ଼ିଓ ଉଠିଲା ପରେ ମୁଁ ଖାଇବାଟା ବନାଉଛି, ଭିଡ଼ିଓ କରୁଛି, ତାର ଗାଧେଇକି ଆଇଲା ପରେ ଭିଡ଼ିଓ କରୁଛି, ଗଲାବେଳେ ଭିଡ଼ିଓ କରୁଛି। ଯେତେବେଳେ ମୁଁ କମ୍ପାନୀକୁ ଏଣ୍ଟ୍ରି ମାରୁଛି ସେତେବେଳେ ଭିଡ଼ିଓ ଅଫ୍ କରିଦେଉଛି। କାହିଁକି ବୋଲେ ଆମ କମ୍ପାନୀରେ ଗାଇଜ୍ ଏଲାଉ ନାହିଁ, ଆଉ କେଉଁ କମ୍ପାନୀରେ ବି ସେଇଟା ଏଲାଉ କରିବେ ନାହିଁ। କାହିଁକି ବୋଲେ ତାଙ୍କର ଗୋଟେ ସିକ୍ରେଟ୍ ଥିବ, ସେଇଟା କୁଆଡ଼େ ଲିକ୍ ହେଇଯିବ ବୋଲେ ତାଙ୍କର ଦୁନିଆ ଭାସିଯିବ ପୁରା। କ'ଣ କହିବେ ନାହିଁ ସେଇଟା 12 ବର୍ଷର ଶୁଖୁଆ ପୋଡ଼ା, 12 ବର୍ଷର କ'ଣ ଗୋଟେ କହିବେ ନାହିଁ କି 12 ବର୍ଷର, ହଁ, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯିବ, ସେମିତି କହିବେ ନାହିଁ କି ସେ ଭଳିଆ ହେଇଯିବ। ତ ମୋବାଇଲ ଆମକୁ ଏଲାଉ ନାହିଁ। ତ ବାକି ଯାହା ଯେତିକି ମୋର ହେଇପାରୁଛି ମୁଁ ନିଜର ବେଷ୍ଟ ଦେବାକୁ ଟ୍ରାଏ କରୁଛି ଗାଇଜ୍। ବାକି ରହିଲା ଆପଣମାନଙ୍କର, ଆପଣମାନେ ଟିକେ ଭଲସେ ଏଫର୍ଟ ଦେଖାଇବେ ବୋଲେ ମୋତେ ବହୁତ ଖୁସି ଲାଗିବ କି ନାଇଁ, ଯାହା ହଉ ମୁଁ ଏତେ କଷ୍ଟ ଗୋଟେ କରୁଛି, ରେସ୍ପନ୍ସ ତ ଟିକେ ଆଟଲିଷ୍ଟ ଆସୁଛି। ବଟ୍ ଆଗ ଅପେକ୍ଷା ଗାଇଜ୍ ଏବେ ଧୀରେ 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 ଗ୍ରୋଥ୍ ହେଉଛି। ବାସ୍ ଆପଣମାନଙ୍କର ସାଥ ଦରକାର। ଏମିତି ଥିଲେ ନିଶ୍ଚୟ ଦିନେ ନହେଲେ ଦିନେ ଗାଇଜ୍ ମୁଁ ସକ୍ସେସ୍ ହେବି, ଆଉ ସକ୍ସେସ୍ ହେଇକି ମୁଁ ଆପଣମାନଙ୍କୁ ଦେଖେଇବି ଗାଇଜ୍। ହେଲା, ଆଜି ନହେଲେ କାଲିକୁ ହେବାଟା ବି। ତ ଏବେ ବେଶୀ ଭାଷଣ ହେଇଗଲା, ଏବେ ଯିବା ଗାଇଜ୍ ଶୋଇବା। ତ ଆଜିର ବ୍ଲଗ୍କୁ ଗାଇଜ୍ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯଦି ଆପଣମାନେ କମେଣ୍ଟ 50ଟା କମେଣ୍ଟ ଥିଲେ ମୁଁ ହୋମ୍ ଟୁର୍, ମୁଁ ଯେଉଁଠି ରହୁଛି ହୋମ୍ ଟୁର୍ ଦେଖେଇବି ବୋଲି। ବଟ୍ କମେଣ୍ଟ ତ ଆସିଲା ନାହିଁ, ରେସ୍ପନ୍ସ ବି ଆସୁନାହିଁ। ତ ସେତିକି ଯାଏଁ ସେ ଭିଡ଼ିଓକୁ ହୋଲ୍ଡ କରିବା। ଇଆଡ଼େ ତଣ୍ଟି ବି ବସିଗଲାଣି ଗାଇସ୍। ତ ସେତିକି ଯାଏଁ ସେ ଭିଡ଼ିଓକୁ ହୋଲ୍ଡ କରୁଥିବା। ଯେବେ 50ଟା କମେଣ୍ଟ ମୋର ଆସିବ, ସେବେ ଗାଇସ୍ ମୁଁ ହୋମ୍ ଟୁର୍ର ଭିଡ଼ିଓ ବନେଇବି। ତ ଏବେ ଯିବା ଗାଇସ୍ ଶୋଇବା। ତ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ବା ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଗାଇସ୍ ଟିକେ ଟିକେ, ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ରହିଲି guys, Jay Jagannath. Thank you so much for watching this video. Good night, love you all. L ନାଇଁ, love you all, love you all. Good night, see you again in next video, guys.